ପ୍ରସିଦ୍ଧ ଜେନ୍ ଗୁରୁ ସବୁଠି ଆନନ୍ଦରେ ରହୁଥିଲେ। ଆଶ୍ରମରେ ଯେମିତି ସମସ୍ତିଙ୍କ ସହିତ ବସି ଆନନ୍ଦରେ କଥା ହେଉଥିଲେ, ସବୁବେଳେ ଆନନ୍ଦରେ ରହୁଥିଲେ। ବଜାରର କୋଳାହଳରେ ବି ସେମିତି ଆନନ୍ଦ ଗଦ୍ଗଦ ଭାବ ସହିତ ଘଣ୍ଟା ଘଣ୍ଟା ଧରି ରହିପାରୁଥିଲେ। ସେ ସନ୍ନ୍ୟାସୀ ହୋଇଯାଇଥିଲେ, କିନ୍ତୁ ବେଳେବେଳେ କେହି ଲୋଡ଼ିଲେ ସେମାନଙ୍କ ପରିବାରରେ ଯାଇ ରହୁଥିଲେ, ସେମାନଙ୍କ ଘର କାମରେ ସାହାଯ୍ୟ କରୁଥିଲେ। କିନ୍ତୁ ସଦାବେଳେ ସେ ରହୁଥିଲେ ତୃପ୍ତ ଓ ଆନନ୍ଦିତ। ଏହା କେମିତି ସମ୍ଭବ ହେଉଛି ବୋଲି ଆଶ୍ରମକୁ ନୂଆ ଆସିଥିବା ଜଣେ ବ୍ୟକ୍ତି ପଚାରିଲେ। ସେ ଯାହା ଖୋଜୁଛନ୍ତି ତାହା ସାଂସାରିକ ଜୀବନରେ ମିଳିବ ନାହିଁ ବୋଲି ବୁଝିବା ପରେ ସେ ସଂସାର ଘରଦ୍ୱାର ଛାଡ଼ି ଆଶ୍ରମକୁ ପଳାଇ ଆସିଥିଲେ। ଗୁରୁ ତାଙ୍କୁ କହିଲେ, ଆପଣ ଯାହା ଚାହୁଁଥିଲେ ତାହା ପାଇପାରିଲେ ନାହିଁ ବୋଲି ଆପଣ ସଂସାରରୁ ପଳାୟନ କଲେ। ଆପଣ ଭାବୁଛନ୍ତି ଆଶ୍ରମରୁ ତାହା ମିଳିବ। ଏଠାରେ ତାହା ନ ମିଳିଲେ ଆପଣ ଜଙ୍ଗଲକୁ ପଳାୟନ କରିପାରନ୍ତି। ସେଠାରେ ତାହା ନ ପାଇଲେ କେଉଁ ଗୁମ୍ଫାରେ ପଶି ରହିପାରନ୍ତି। ଏସବୁ ପଳାୟନ ଏକା ଭଳି। ଏହା କେବଳ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଗଲା ଭଳି। ସବୁ ସ୍ଥାନ କିନ୍ତୁ ଏକା ଭଳି। ତାହା ଆପଣ ଯାହା ଖୋଜୁଛନ୍ତି ତାହା ଆପଣଙ୍କ ଭିତରେ ହିଁ ଅଛି। ସେଠାରେ ଖୋଜିଲେ ତା'ର ସନ୍ଧାନ ମିଳିବ। ଆପଣ ଯାତ୍ରା ଲାଗି ପ୍ରସ୍ତୁତ ହୁଅନ୍ତୁ। ସେଠାରେ ଆପଣଙ୍କୁ ଯାହା ମିଳିବ ତାପରେ ଆଉ କିଛି ଖୋଜିବା ଦରକାର ନାହିଁ। ସବୁଠି ଆପଣଙ୍କୁ ପରମ ଆନନ୍ଦ ମିଳିବ।